ଗୋଟିଏ ଗାଁରେ ଜେମ୍ସ ଆଉ ମ୍ୟାରିଆ ରହୁଥିଲେ। ସେ ତାଙ୍କର ଜେଜେମାଆଙ୍କୁ ବହୁତ ଭଲ ପାଉଥିଲେ। ସେଥିପାଇଁ ସେମାନେ ଜଲ୍ଦି ପାଠ ପଢ଼ାପଢ଼ି ସାରି ତାଙ୍କର ମାଆଙ୍କୁ ଖାଇବାକୁ ମାଗନ୍ତି। ମା, ତୁମେ ଜଲ୍ଦି ଖାଇବାକୁ ଦିଅ, ଆମେ ଜେଜେମାଆଙ୍କ ପାଖକୁ ଯିବୁ। ମା ଜଲ୍ଦି ଜଲ୍ଦି ଖାଇବାକୁ ଦେଇଦିଅନ୍ତି। ସେମାନେ ଜଲ୍ଦି ଖାଇଦେଇ ଜେଜେମାଆଙ୍କ ପାଖକୁ ଚାଲିଯାଆନ୍ତି ଗପ ଶୁଣିବା ପାଇଁ। ଜେଜେମା, ଜେଜେମା, ଆଜି କ'ଣ ଗପ ଶୁଣେଇବ?
ପିଲାମାନେ, ତୁମେ ଆଜି ନ୍ୟାୟ ବିଚାର କଥା ଜାଣିବ। ତେବେ ଏଇ ଗପଟି ଶୁଣ। ବହୁତ ଦିନ ତଳର କଥା। ଏକ ରାଜ୍ୟରେ ଜଣେ ବଣିକ ବାସ କରୁଥିଲେ। ସେ ସୁନାର ବିଭିନ୍ନ ଅଳଙ୍କାର ତିଆରି କରି ସେଥିରୁ ମିଳୁଥିବା ଲାଭକୁ ନିଜ ପରିବାର ଚଳାଇବାରେ ଖର୍ଚ୍ଚ କରନ୍ତି। ଗୋଟିଏ ବର୍ଷ ଦୀପାବଳି ସମୟରେ ତା ପାଖରେ ଅନେକ ସୁବର୍ଣ୍ଣ ଅଳଙ୍କାର ନିର୍ମାଣ କରିବା ପାଇଁ ମହଜୁଦ ହେଲା। କିନ୍ତୁ ସେ ଲୋକଟି ଜିନିଷ ତିଆରି କରିବା ପାଇଁ ଅଧିକ ସମୟ ଚାହିଁଲା। ବଣିଆ ପାଖରେ ଅଧିକ ସୁନା ମହଜୁଦ ଥିବାର ଖବର ସେ ରାଜ୍ୟର ଜଣେ ସିପାହୀଙ୍କୁ ଜଣାପଡ଼ିଲା। ଏକ ଅନ୍ଧକାର ରାତିରେ ସିପାହୀ ଆସି ବଣିକକୁ ହତ୍ୟା କରି ସମସ୍ତ ସ୍ୱର୍ଣ୍ଣ ଏକ ବାକ୍ସରେ ପୂରାଇ ବାହାରିଲା। ଏହି ସମୟରେ ବଣିଆର ସମ୍ମୁଖ ଘରର ମାଲିକ ପରିସ୍ରା କରିବା ନିମନ୍ତେ ଦାଣ୍ଡକୁ ବାହାରିଲା। ବଣିଆ ଘରୁ ସିପାହୀଟି ଅନ୍ଧାର ରାତିରେ ବାହାରିବାର ଦେଖି ସେହି ଲୋକଟି ତାକୁ କାବୁ କରି ନେଇଥିଲା। ସିପାହୀ ସେହି ଲୋକଟିକୁ କହିଲା, ମୁଁ ଯେଉଁ ସମ୍ପତ୍ତି ବଣିଆ ଘରୁ ଚୋରି କରିଛି, ସେଥିରୁ ତୁମେ ଅର୍ଦ୍ଧେକ ନେଇ ତୁମ ଘରକୁ ଚାଲିଯାଅ। ଏ କଥା କେହି ଜାଣିପାରିବେ ନାହିଁ। କିନ୍ତୁ ଲୋକଟି ଜଣେ ସାଧୁ ପ୍ରକୃତିର ଥିଲା। ସେ ସିପାହୀ କଥାରେ ରାଜି ହେଲା ନାହିଁ। ସେ କହିଲା, ତୁମ ଭଳି ଲୋକ ଯଦି ରକ୍ଷକ ହୋଇ ଭକ୍ଷକ ସାଜିବ, ଭଗବାନ ତୁମକୁ କ୍ଷମା ଦେବେ ନାହିଁ। ଏହି କଥା ଶୁଣି ସିପାହୀ ରାଗିଗଲା ଏବଂ ସାଧୁ ପ୍ରକୃତିର ଲୋକକୁ କହିଲା, ଦେଖିବା ଭଗବାନ ତୋତେ କେମିତି ରକ୍ଷା କରୁଛନ୍ତି। ଏହାପରେ ସେ ନିଜର ହୁଇସିଲକୁ ଜୋରରେ ବଜାଇଦେଲା। ଫଳରେ ଅନ୍ୟ ସିପାହୀମାନେ ସେଠାରେ ପହଞ୍ଚିଗଲେ। ପ୍ରଥମ ସିପାହୀ ଅନ୍ୟ ସିପାହୀଙ୍କୁ କହିଲା, ଏଇ ଲୋକଟିକୁ ବଣିଆ ଘରୁ ଏ ବାକ୍ସଟି ଧରି ବାହାରିବା ସମୟରେ ମୁଁ ଏହାକୁ ଧରିଛି। ସମସ୍ତ ସିପାହୀ ମିଳିତ ଭାବେ ଲୋକଟିକୁ ଧରି ରାଜଦରବାରରେ ହାଜର କରାଇଲେ। ବିଚାରପତି ବିଚାର କରି ଲୋକଟିକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଇଲେ। ଲୋକଟି ଯେତେ କହିଲା, ମୁଁ ଆଜ୍ଞା ବଣିକକୁ ମାରିନାହିଁ, ଏହି ସିପାହୀଟି ତାହାକୁ ମାରିଅଛି, ମୁଁ ନିର୍ଦ୍ଦୋଷ, ମୁଁ ଦଣ୍ଡ କାହିଁ ପାଇବି? ବିଚାରପତି ଜଣକ ଉତ୍ତମ ବିଚାର କରୁଥିଲେ। ଲୋକଟିର ଆକୁଳ ପ୍ରାର୍ଥନା ଶୁଣି ଅନୁଭବ କଲେ ଯେ ଲୋକଟି ପ୍ରକୃତରେ ହତ୍ୟାକାରୀ ନୁହେଁ। ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଏକ ଫନ୍ଦି ଫିକର କଲେ। ଫଳରେ ଜଣେ ଯୁବକ ଦୌଡ଼ି ଦୌଡ଼ି ଆସି ବିଚାରପତିଙ୍କ ସମ୍ମୁଖରେ କହିଲା, ମୋ ବାପାଙ୍କୁ କିଏ ହତ୍ୟା କରିଛି। ବିଚାରପତି ସେହି ସାଧୁ ଲୋକ ଓ ସିପାହୀକୁ ଯୁବକର ବାପାଙ୍କର ଶବକୁ ଦରବାରକୁ ଆଣିବା ପାଇଁ ପଠେଇଲେ। ସାଧୁ ଲୋକ ଓ ସିପାହୀ ଯୁବକଟିର ଘରେ ପହଞ୍ଚି ଦେଖିଲେ, ଶବଟି ଏକ ଖଟରେ ପଡ଼ିଛି ଓ ତା ଚାରିପାଖରେ ରକ୍ତ ପଡ଼ିଛି। ସିପାହୀ ଓ ସାଧୁ ଲୋକଟି ଖଟକୁ ଧରି ଆସିବା ବାଟରେ ସିପାହୀଟି ସାଧୁ ଲୋକକୁ କହିଲା, ତୁମେ ଯଦି ସେଦିନ ମୋ କଥାକୁ ମାନି ଅଧିକ ଧନ ନେଇଯାଇଥାନ୍ତ, ତେବେ ବଣିଆର ହତ୍ୟା ଦୋଷରେ ଫାଶୀ ପାଇନଥାନ୍ତ। କେଉଁ ଭଗବାନ ତୁମକୁ ରକ୍ଷା କଲେ? ଏହାପରେ ଶବ ସହ ଖଟଟିକୁ ନେଇ ବିଚାରପତିଙ୍କ ସମ୍ମୁଖରେ ରଖିଦେଲେ। ବିଚାରପତି ଚଦରଟି କାଢ଼ିଦେବା ପରେ ଖଟରୁ ଲୋକଟି ଉଠି ବସିଲା ଓ ସିପାହୀଟି ପ୍ରକୃତ ହତ୍ୟାକାରୀ ବୋଲି କହିଲା। ଏହା ଦେଖି ସିପାହୀଟି ଆଶ୍ଚର୍ଯ୍ୟ ହେଲା ଓ ଭଗବାନ ସତ ବୋଲି ବିଶ୍ୱାସ କଲା। ତେବେ ପିଲାମାନେ, ତୁମେ ଏଥିରୁ କ'ଣ ଶିଖିଲ? ଜେଜେମା, ଜେଜେମା, ଆମେ ଏଥିରୁ ଶିଖିଲୁ ଯେ ଯେ ଯେମିତି କରିଥାଏ, ଭଗବାନ ତାହାର ଫଳସ୍ୱରୂପ ତାକୁ ଦେଇଥାନ୍ତି। ତୁମେମାନେ ଠିକ୍ କହିଛ। ଏବେ ତୁମେମାନେ ଯାଅ ଶୋଇବା ପାଇଁ। ଶୁଭରାତ୍ରି ପିଲାମାନେ। ଶୁଭରାତ୍ରି ଜେଜେମା।
ଏହି ଗପଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡ, ତାହେଲେ ଏହାକୁ like, comment, subscribe and share କରନ୍ତୁ।